ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଆମେ ବହୁତ ଦିନ ପରେ ଆମେ ଆଇଛୁଁ ଖେତ୍‌କେ। ଆରୁ କିନି ରାସ୍ତାର ହାଲତ ଦେଖିକରି ଆପଣମାନେ ଜାଣିପାରୁଥିବେ ଯେ ରାସ୍ତା କେନ୍ତା ହେଇଛେ, ଯେନ୍ଟାକି ଜଙ୍ଗଲକେ ଯିବାର ରାସ୍ତା ଏ। ତ ମାନେ ଖାଲଠି ଭିତରେ ପତରେ ଅଛି କିନି, ତ ଦେବ ଗାଡ଼ିନୁ ଆମକେ ଉତରେ ଦେଲେ, ଆରୁ ସେମାନେ ଖାଲି ଯାଉଛନ୍, ଆମେ ଚାଲି ଚାଲି ଯାଉଛୁଁ। ତ ଇନ ଦେଖ କେତେ ବଡ଼ ବଡ଼ ଖାଲ ଅଛି, ଖାଲି ରାସ୍ତାର ହାଲତ ପୁରା ଖରାପ ଏ। ତ ଆମେ ବହୁତ ଦିନ ପରେ ଯାଇକରି ଆଇଛୁଁ ଆଜି ଖେତ୍‌କେ, ତ ଭାବଲୁ ଚାଲ ଟିକେ ବୁଲି ବୁଲା କରି ଆସ୍ମା। ତ ଆମେ ଏଇଥିଲେ କି ଖେତ୍‌କେ ନାଇଁ ଆସବାର୍, ବହୁତ ଲୋକ୍ ପଚରାସନ୍ ବି ଯେ ଦିଦି, କାଁ ହେଲା ତମେ ଖେତ୍‌କେ ନାଇଁ ଯିବାର୍ କି ତମ ଧାନ୍ ନାଇଁ ଦେଖାବାର୍ ବୋଲିକରି। ତ ଆମେ କିନି ବୁଆ ଚାଲି ନି ପାରେ ରେ। ତ ଆମେ କିନି ନାଇଁ କମାବାର୍ ଧାନ୍, ତ ନାନୀ ଘରେ କମଉଛନ୍, ଯେନ୍ଟାକି ଆମର୍ ଦେଢ଼ ଶ୍ୱଶୁର ଘରେ କମଉଛନ୍। ତ ହେଥିର୍ ଲାଗି ଆମେ ନା ଆସୁଥାଇ। ତ ଆଜି ଭାବଲୁ କିଛି ତ କାମ୍ ହେ ନାଇଁ, ତ ଟିକେ ଯଉଁ ହେଲେ ବୁଲି ବୁଲା କରି ଆସ୍ମା ବଇନୁ। ଆର୍ ଇ ସାଇଡ଼୍‌ରେ ଦେଖ, ପାହାଡ଼ ଖାଲି କେନ୍ତା ଦିଶୁଛେ, ମାନେ ଅଧା ପାହାଡ଼ କିନି ପୁରା ବାଦଲରେ ପୁରା ଢାକି ହେଇଯାଇଛେ। ଦେଖ, ପୁରା ଅଧା ପାହାଡ଼ କିନି ବାଦଲରେ ଢାକି ହେଇଯାଇଛେ, ଆରୁ ଅଧା ପାହାଡ଼ ଦିଶୁଛେ। ତ ବହୁତ ସୁନ୍ଦର ଲାଗୁଛେ ଦେଖବାକେ। ଇ ଯଉଛନ୍ ଖେର୍ ଆଉଛନ୍ ଖେର୍ କେଁ କରିକା। ସଲମାନ ଖାନ ବନୁଛୁ କେରେ ପିଲୋ। ତ ଚାଲନ୍ ଫେର୍ ଖେତ୍‌ରେ କାଁ କାଣା ଅଛେ। ଆମେ କିନି ଖାସ୍ କରି ମିଛ୍ ନାଇଁ କହେ, ଆମେ କିନି କାଁଖେର୍ ଖାଇବାର୍ ଲାଗି ଆସିଛୁଁ। ତ ଗଛରୁ ତୁଲି କରି ଗୁଟେ ଖାଇବାର୍ ଗୁଟେ ଅଲଗା ପ୍ରକାର ମଜା ଥିସି। ଆରୁ ସର୍ଟସ୍ ଭିଡ଼ିଓ ଟିକେ ବନାମା, ସେଥିର୍ଲାଗି। ଆରୁ ଏତେ ହେତେ ଗାଡ଼ି ଅଲଜି ଗଲା, ଗାଡ଼ି ଅଲଜି ଗଲା। ତ ଚାଲନ୍ ଫେର୍। ନାଇଁ, ମତେ କାଁ ସୋର୍ କରବ, ଛାଡ଼ି ଦିଅ ଭାଗ, ଆମେ ଚାଲି ଚାଲି ଯିମୁ ନା। ନାଇଁ ପାରା ନା, ମୁଇଁ ବସି ଆରୁ ହେନ୍ତା ବସିମି ନା। ପହଞ୍ଚି ଗଲୁ। ଏଇ ଗଲେ ଡ୍ୟାମ୍‌କେ ବୁଲି ଯିମୁ ବୋଲଛି।
ଡ୍ୟାମ୍ କାଖେର୍ ଖାଇବୁ କେଁ? ଖେତ ଖେତ ଦେଖିନି ଆମ ଧାନ ଫାନ।
କପା ବେର୍ ଦେଖ। ହେରା ଅଧିକା ଦିମାଗରେ ମା। ବାବଜିର ଚାଲିଛି ସିଆଡ଼େ। ଏଇ ଜହ୍ନି ଗୁଟେ କେଡ଼େ ବଡ଼ ହେଇଛି ଦେଖ।
ଚାଲ ଡ୍ୟାମ୍ କେନେ ଚଲା ବୋଲେ।
ଇ ବାଟୁନ୍ ଯିମୁ, ଇ ବାଟୁନ୍ ଯିମୁ, ହେ ଥରେ କର ଗନୁ ଯେ ସୋର ଅଛେ କେନୁ? ଡ୍ୟାମ୍ କେ ଗଲୁ ଯେ ସେ ମଧୁ ମାନଙ୍କର ସାଙ୍ଗେ। କେନ୍ ଆଡ଼େ ଅଛି ହୋ? ଖେତେ ବି ଅଛି ବୋଲଥିଲେ ଯେ।
କେନା?
ଇନା ବି ଅଛି ବୋଲଥିଲେ ଯେ, କାଁଖେର୍ ବୋଲ।
ଚାଲ ତ କବା ବେ।
ଆମର ଘରେ ଦେଖିଲେ ଗୁଏଲ ଦେବେ ଜାନିଛ ତ, ତମର ବାପା ମା। ହଇ, ତୋର ବାପାକେ ମତେ ହେଥିଲାଗି ରାଗ ଲାଗ୍ସି। ଚାଲ। ଆଛି ଗଲୁ ଲେ କପା ବେଲ୍। ଇମାକୁ।
ଏକାନ ଦେଖିଲେ ତ ଖାଲି ଉପର ଉପର ତ ହଜେ ନା। ପାରାନି ଧର ବଡ଼ ଗୁପ୍ଟି।
ଚାଲ ରେ ଯାଇ ଦେଖୁଁ। ହେ ଦେ ତ ତମର ଟୁକିଲ ଜିଲା ନା ଦେ, ଲୋକକେ କହେସ ଯେ। ଖାଲି ଗୁଏଲ ଦେଉଥିସ ସବ ବେଲକେ ଯେ।
ହଇ, ତୋର ଲାଗି ତ ଗଲା ନାଇଁ ଗୋ ମା।
ହଇ।
ହେଁ? ତୋର ମା କେତେ ବେଲୁ ନାଇଁ ଟା? କାଲି କେଉଁ ଥିଲୁ?
ତୋର ଲାଗି ତ ଗଲା ମଲିଟା।
ଠିକ ଅଛି, ମୁଇଁ କାର ବାପା ବି ନି। କେନ୍ ବାପ ବୁଲେ।
ଦରେ ମାଖନ ଗୁଟେ କେଡ଼େ କେଡ଼େ ଫଲିଛି ରେ। ବଡ଼ା ଗୁପୁଟ ହେଇଛେ ଓ, ଖାଲି କାଖେର ବୁନ୍ଦେ ନା। ଖାଲି କାଖେର ବୁନ୍ଦେ ରେ। କାଖେର ଫଲିଛେ କେନ୍ତା ଯେ।
ନେ ଫଲିଛେ ଭଗବାନ।
ହେଦିନ ମାଖନ ଫୁଲ ଦୁରା ନି ଦି, ଆଇନ ଦିଛେ ବେଲେ ହେ ଆନେ ଦି ନା ସେ ଫୁଲ କେ ପାସରି ଗଲେ। ମୁଇଁ କେନ ଅଛନ୍ ଘରକେ ଯୋଛେ। ଇ ଲୋକ ତ ଅଛେ ବେ ନିଜେ। କେଡ଼େଟା ମାଖନଟେ ଦେଖ। ଏତ୍କି ବେଲ ହେଲାନା କିନି ଆମେ କାଖେର ଗୁଟେ ବି ଦେଖା ନାଇଁ ପାବାର୍ ତାଲ୍। ଗୁଟେ ହେଲେ ମିଲି ଯାଉ, ଆସଲା ଭୂତି।
ଆରେ କେଡ଼େ ନି କେଡ଼େ ବ୍ୟାଗ ଗୋଟେ ଧରିକି ଆଛୁ କାଖେର ଅଛି ବେଲାକେ।
ହଁ, ଦେଖୁଛ।
ଏ ଗମ କିରା ଅଛି ଦେଖ।
କେଇଛି?
ସେ ମାରଲ।
ହଁ? ସେ କେଁ କରସି? ମରି ଯାଏସନ୍?
ହଁ।
ସତେ କେଁ?
ଆର୍ କେଁ?
ଦେଖ ରେ। ନି ଆସ ଧନ ମନେ, ଚାବଲେ ମରି ଯାଏସନ୍ ପରେ।
ପୁରା ଏରିଆ କିନ୍ଦ୍ରି ଦେନୁ ହେଁ, ମୁନେ ଅଛି ବେଲାକେ ଆମେ ସତରେ ବୋଲିକରି ବିକି ଆନିଦେବେ ଗା। ଆଉ ଏନୁ ଆର ଆଇସଛୁ। ଆଲୁ ବାଇଗଣ ଭେଜା ବରି କିଛି ନାଇଁ, ଏ ଗୁଟେ ଫିରି। ଗୁଟେ ଖାଲେ ମିଲ ରେ ଖାଇବାର ଭୂତି, ସେ ନେବାର ଭୂତି ନାଇଁ ମିଲୁ ପଛେ। ଏଡ଼କିଟା ରଚେକଟା ଗୋଟେ ଫଲିଛି। ଏ ଦେଖ, ମହାଜନ ଏନ ଗୋଟେ ଫଲିଛି। ଦେଖ ହୋ, ଗୋଟେ ଅଧେ ହେଲେ। एक ठो मिल गया। ଭିତରେ ଭିତରେ ଖୁବ ଅଛି ହୋ, ଦେଖି ଆସ। ୱାଓ, ଚିଙ୍ଚାଙ୍ଗ ଚିଙ୍ଚାଙ୍ଗ। ଦେଖି ଆସ, ଦେଖି ଆସ, ଭିତରେ ଅଛି। ବାରେ। କାଇଁ ଅଛି ରେ ବାବୁ? ଦୁଇଟା ମିଲିଗଲା ଆମକେ ଫାଇନାଲି। ଏ ଦେଖ, ଏ ଦେଖ। ମୋର ସୁନ୍ଦୁରୀ ଧନ ଗାଡ଼ି ଚଲାଉଛ କେଁ? ମୁଇଁ ଖଣ୍ଡେ ଖାଇସି। ଢୁଲସୁ, ଢୁଲସୁ। ଆସିକରି ପହଞ୍ଚିଗନୁ ଆମର୍ କ୍ଷେତ୍ର ଘରଟି। ସେଟା କପା ବେରେ, ଏଇଟା ତ ଘରେ। ଯେନ କି ପୂଜା ପାଠ କଲେ ରନ୍ଧା ବଢ଼ା କରସନ୍। ଏଇଟା ଆମର୍ କ୍ଷେତ, କ୍ଷେତ ଆମର୍। ଇ ଯେନ୍ ଲାଇନ୍ ନାଇଁ ଦିଶୁଛେ, ଇ ଯେନ୍ ଲାଇନ୍, ଏଇ ଲାଇନ୍ରୁ ସେ ମୁର୍ସା ହେଇକରି ସେତ୍କି ଦୂର ଇଟା ଆମର୍ ଭାଗର କ୍ଷେତେ, ସିଆଡ଼େ ତାକରଟା ମାନେ ଅଛି। କାଣା ଦେଖୁଛ ହୋ? ସପୁରୀ ଗଛଟି ଜିନିଷ ଦେଖ, ଏନା କୋରକୋଇଟ ସବୁ ଇଟା ଛୋଟ ଛୋଟ ଫଲୁଛେ ନା, ବଡ଼ ବଡ଼ ନାଇଁ ନା। ଏନା ମାଖନ ଫୁଲ୍ ଆନିଥିଛେଁ ବେଲେ ହେଦିନ ମୁଇଁ ଭାଜମି ବୋଲଥିନି। ଓ ମାଖନ କେତେ ନି କେତେ ଫୁଲ ଫୁଟିଥିଲା ଆଜ୍ ବି, ବାକି କ୍ୟା କରବ। ହିଆଡ଼େ ଠକେ ଦେଖୁ। କେତନି କେତେ କହୁଥିଲେ ବୁଆ, କେତନି କେତେ, କେତନି କେତେ, କେତନି କେତେ ବୋଲୁଥିଲେ। ସେ କେତନି କେତେ କାହିଁ ଗଲା ଯେ କିଜାନି। ଇନ ବି କାଖେର ବୁନ୍ଦ ବୁନ୍ଦା ଗୋଟେ ଅଛି କାଏଁ ଯେ। ତୁଲି ତୁଲି ଦେଇଥିବେ ହୋ ତାକର ଲୋକେ ବାକେ ମନକେ।
ହେଇପାରେ।
ଏ ଧର, ବିକି କରି ଆନିଦେଲ, କେତେ ପଇସା ଦେଲ ହେ?
କେନ୍ତେ ପଇସା ଦେଲି?
ହତିଲେ ହତିଲେ ନେଇ।
ଟଙ୍କା 30ଟା 40ଟା ବିକଲି।
30 40 ଟଙ୍କା ବିକିଦେଲ ହଁ।
ମୋ ଖଣ୍ଡ ରେ କେନ୍ କେନ୍ ମୋ ଖନ।
ହେ ବଡ଼ ଭାଗ ଧରଲା, ଇ ଛୋଟ ଭାଗ ଧରଲା।
ମୋ ଖଣ୍ଡ ଦେ।
ଦୁଇଟା ଧରିଲା।
ଖାସି ଛାଡ଼ବା ହେଲେ। କଣ ଖାସି ଦେ। ପଡ଼ିଯିବା।
ଆନ ଦେ ଦେ। ଏ ମା, ମା। ଚାବୁଛି, ଚାଲ, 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 ଚାଲ। ଚାବି ଦେଲା କାଏଁ? ଯେ କାଁଖେର ଖନ୍ ଦେ ହେଲେ ମତେ।
ହଁ, ଛାଡ଼ା, ନି, ନି, ନି ଖୋଜନା, ଛାଡ଼ା, ଛାଡ଼ା।
ଡୁଙ୍ଗା ଚାଲି ଚାବଲା। ଆ, ଉଠ, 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 ଉଠ।
ଜିଭ୍ କେ ଚାବ।
ଜିଭ୍ କେ ଚାବ।
ନି ଖୋଜେ ନା।
ନି ଖୋଜେ ନା, ଚାଲ। ଛାଡ଼ିଗଲା। କାଜି ମୁଁ ଡ୍ୟାମ୍।
ଚାଲ, ଚାଲ, ଚାଲ।
ଯା ଖଣେ ଦେ ହେଲେ ମତେ। ମୁଇଁ ତୁଲି ଆନିଦେମି ଏଡ଼କି ବଡ଼ କାଁଖେର ଗୋଟେ ଦେଖା, ମୁଇଁ ନି ଖାଇବା ତାହେଲେ। ହଁ, ଡ୍ୟାମ୍ ଟିକେ ବୁଲମା, ପଲାମା ଘର। ମୁଇଁ ଗୁଟେ ବି ଭିଡ଼ିଓ ନି ବନା ହେବା, ସର୍ଟ ଭିଡ଼ିଓ ବନେଇ ନି ଜଣ, ଗଦେ ଭାଗି ଆସ, ମତେ ଭଲ୍ ନି ଲାଗେ।
ନହେଲେ ମୁଇଁ ବୋଟ ପିନ୍ଧିଛି।
ଆସଲୁ ଆମେ ଡ୍ୟାମ୍।
କାଣା ହେ କାର୍ ବାଗି RTO ଘିନମି ବୋଲି ସପନ ଦେଖୁଛନ୍। ଦେଖ, ଇ ଫିଟଫିଟି ଗାଡ଼ି ବୁଲବାର ଲୋକ, ଫିଟଫିଟି ବୁଲବାର ଲୋକ RTO ସପନ ଦେଖୁଛନ୍।
ସପନ ଦେଖିଛେ।
RTO।
କେତେ ଟଙ୍କା ନେବ? ମତେ 15 ଲାଖ।
15 ଲାଖ ଟଙ୍କା ଅଛି ତମର ପାଖେ?
15 ବର୍ଷ
15 ଲାଖ ଟଙ୍କା ଫେଲ୍ ଥାର ଗାଡ଼ି ଯେ ଜିପ୍ ବାଗିଟା କେଁ କରମୁ? ଏଥି ନେଇ ଆଜ୍ଞା।
କେନ୍ଟା?
ମୁନା ବୋଲଛେ ବ୍ଲୁଟୁଥ୍ ରଖିଦେଇଥା। ଏଥି କଣା କୁଣି ନେଇ ତ।
ମୁଇଁ ମୋର କଲଜା କେ ଟାଉନ ଚଲଛେ।
ୱାଓ, କେନ୍ତା ଦିଶୁଛି ପାହାଡ଼ ଦେଖ।
ହୁଁ। ସାରା ଦିନ ବେଶୀ ପାନି ଭରିଛି।
ପୁରା ଭର୍ତ୍ତି ହେଇଯାଇଛି ଡ୍ୟାମ୍, ପୁରା ସବୁ ବାଟୁ ପୁରା ଭର୍ତ୍ତି ହେଇଯାଇଛି। ହେ ମାକଡ଼ ଗୁଟେ କାଁ ହେଲା ବସିଛି ପାଖେ ନା। ଇନ କିନି ମତେ ଦେବ କହିଲେ, ଯଦି ତମେ ଇନ ଯଦି ଚଢ଼ିକରି ଆସିବ, ମୁଇଁ ତମକେ 500 ଟଙ୍କା ଦେମି ବୋଲିକରି। ତ ମୁଇଁ କିନି ସିଆଡ଼େ ଢୁଲେ ଢୁଲମି ପଛେ 500 ଟଙ୍କାର ସବାଲ ହୁଏନି। ଆର୍ ପୁରା ଉପରକେ ଚଢ଼ତେ ଆସନି ଆର୍ ଇ ଚଢ଼ିଗନି ବୋଲିକରି ଦେଖଉଥିଲି। ତାପରେ ଦେଖ, ଚଢ଼ିଗଲି ବୋଲି। ତାପରେ କିନି ଇନ କିନି ମୁଇଁ ରିଲ୍ସ ଭିଡ଼ିଓ କେତେଟା ବନାଲି। ବନ୍ଦ କରିଦେଲ କାଁ ଗ୍ୟାସ୍? ଆପଣମାନେ କିନି ଯଦି ନାଇଁ ଦେଖବାର୍ ମୋର ରିଲ୍ସ ଭିଡ଼ିଓ, ଯାଇକରି ଇନଷ୍ଟାରେ ଦେଖି ପକାବେ, ପ୍ରିଦୀପ ସମ୍ବଲପୁରୀ ଭ୍ଲଗ୍, ସେଟା ବି ଇନଷ୍ଟାରେ ମୋର ପ୍ରୋଫାଇଲ୍ ଅଛି। ତ ଇନ କିନି ଅଂଶିକାର ଆୟୁ କିନି ପୁରା ନଦୀ ନଦୀ ଯାଉଥିଲେ ଆର୍ କିନି ଗେଠି ମାନେ ଆନି ଆନି କରି ପକଉଥିଲେ। ଆର୍ ଇନ କିନି ସରହଲସ ଉଚଲିଛେ ବୋଲିକରି କହେଲା କେ ଖା ଆମେ ଦେଖି ଆସିଥିନୁ। ତ କମ୍ ପାଏନ୍ ଏବେ ଯାଉଛେ ନା, ବାକି କିନି ହେନ ଯେତେବେଳେ ଦେଖିନି କିନି ମାଛ ମାନେ ଚଘୁଥିଲେ ଉପରକେ, ତ ମୁଇଁ ଦେଖିଲି ଆର୍ ହେଟା ଡାକ୍ ଦେଲି, ଆସରେ ଦୁଇଟା ଦେଖେଇଦେମି, ଆସ ଆସ କାଣା ଗୋଟେ ବୋଲିକରି। ତାପରେ ହେନ କିନି ମାଛ ମାନେ ଚଢ଼ୁଥିଲେ, ଯେନ୍ଟାକି ସରପ୍ଲସ୍ ଉପରକେ ଚଢ଼ି ନାଇଁ ପାରୁଥିଲେ, ଫେର୍ ତଲେ ପଡ଼ି ଯାଉଥିଲେ, ଫେର୍ ଚଢ଼ୁଥିଲେ, ଫେର୍ ତଲେ ପଡ଼ି ଯାଉଥିଲେ। ତ ଇନ କିନି ମୁଇଁ ଦେଖେଇଦେଲି ଦୁଇ ଲୋକକେ। ଆରୁ ତାପରେ କିନି ଆମେ ସବୁ ଲୋକ ଟିକେ ଟାଇମ୍ ହେନ ବସ୍ନୁ। ଆରୁ ଖାଇବାର୍ ଲାଗି ଆମେ କିଛି ବି ନାଇଁ ନେଇଥିଲୁ, ତ ମିସ୍ ଲାଗୁଥିଲା, କାଣା ଟିକେ ଆନିଥିଲେ ଖାଇଥିତୁ ଇନ, ଆଲୁ ଚିପ୍ସ, କୁରକୁରି, ମିକ୍ସଚର୍, ଭୁଜା ମିକ୍ସଚର୍ ଏନ୍ତା ଟିକେ ଆନିକରି ଆସିଥିଲେ। ଆର୍ ବହୁତ ଲୋକ ଇନ ଯାଉଥିଲେ ଦେଖବାର୍ ଲାଗି ବୋଲେ। ତ ତାପରେ କିନି ଆମେ ଦେଖିଲୁ, ଟିକେ ଅଟକିଲା ପରେ କିନି ଚାରି ପାଞ୍ଚ ଥର ଏନ୍ତା ଚଢ଼ିଲେ ମାଛ ମାନେ। ତ ମୁଇଁ ଦୁଇ ଲୋକେ ଦେଖେଇଦେଲି। ତାପରେ ଆମେ ଚାଲ ପଲଉ ଘରକେ କହିଲି। ଆର୍ କାଣା ତାଲି ଦେବକେ କିନି ଫଟୋ ଦୁଇଟା ହଉଁ ବୋଲିକରି କହିଲି ଯେ କିନି କହନି ନା, ଯେନ୍ତା ପ୍ରକାର କରୁଥିଲେ ଯେ ମାନେ କିନି ଟିକେ ହସ, ଭଲସେ ଟିକେ ହସ ବୋଲିକରି ମୁଇଁ କହି କହି ପୁରା ଅଥା ହେଇଗଲି ଯେ ମୋର୍ ଥୁତନା ଦୁଖିଲା। ଲାଷ୍ଟକେ କିନି ଥାଉ, ଆମେ ଫଟୋ ଫୁଟା କିଛି ନାଇଁ ଘିଚି ହଁ ବୋଇଲି। ଆରୁ ଗୁଟେ ଯୁଡ଼େ ଏନ୍ତା ଫଟୋ ସାୟଦ ମୁଇଁ ଘିଚି ହେଲି ତାକର୍ ସାଙ୍ଗେ, ମତେ ପୁରା ଘୁଷା ଲାଗିଗଲା ଜାନିଛ। ତାପରେ କିନି ଚାଲ ନା, ନାଇଁ ଅଟକୁନା, ଇନ ଲୋକ୍ ଆସୁଛନ୍ କହିଲି, ପଲେଇ ଆସିଲୁ। ହେ ଦୁଇଟା କିନି ଭଲଟା ଡ୍ରେସଟେ ପିନ୍ଧିକରି ଆସିଲେ ନାଇଁ, ଆମେ ଦୁଇଟା ଖାଲି ବସ୍ ହିରୋ ହିରୋଇନ୍ ବନିକରି ଆସିଛୁ ନା। ଏଇଟା ଗୋଟେ ତ ହେତି ଉଙ୍ଘେ ହୁଆ, ହେଟାକେ ବିହା ହେଇ ପକାବ। ଗୋଟେ କ୍ୱାଲିଟି ପର୍ସନଟେ ତମେ ବି ଜିନିଷ।
ହେବି ହେବି କେନ୍ତା ଦେଖ।
ତମେ ଯାଁ କରୁଛ କର ବୁଆ।
ସତେ ସତେ ସତେ।
ହୁଁ।
1, 2, 3।
ଗୋଟେ ଗୋଟେ ପାଞ୍ଚଟା ହେସ ବେଲେ।
କେନ୍ଟା? कुछ नहीं होगा, पानी है।
ଅଂଶୀ, ସବୁ ତ ଠିକ୍ ଅଛେ, ଡ୍ରେସ୍ ବି ଠିକ୍ ଅଛେ, ପ୍ୟାଣ୍ଟ ଗୋଟେ ଏତେ ଲମ୍ବାଟା ପିନ୍ଧିକରି କିଏ ନା ବୋଲିକରି କହିଲା ତାହାକେ ଯେ ମୁଇଁ ହେଟା ବୁଝି ନା ପାରବାର୍ ଜିନିଷ।